ଗୋଟେ ବାପାର କରୁଣ କାହାଣୀ। ଅଜୟ ତାଙ୍କ ପରିବାର ସହିତ କଟକରେ ରୁହନ୍ତି। ଯଦିଓ ପୂର୍ବରୁ ସେ ପାରାଦୀପର ଏକ ଛୋଟ ଗାଁର ବାସିନ୍ଦା ଥିଲେ, କିନ୍ତୁ ବର୍ତ୍ତମାନ ସେ ଆସି କଟକରେ ବସବାସ କରୁଛନ୍ତି। ପରିବାର କହିଲେ ତାଙ୍କର ଏକମାତ୍ର ପୁଅ ସମ୍ବିତ ଏବଂ ତାଙ୍କ ସ୍ତ୍ରୀ ସୋନା। ତାଙ୍କ ପତ୍ନୀଙ୍କର ବହୁତ ପୂର୍ବରୁ ଦେହାନ୍ତ ହୋଇଯାଇଥିଲା। ଯେତେବେଳେ ତାଙ୍କ ପୁଅ ସମ୍ବିତଙ୍କୁ ମାତ୍ର 4 ବର୍ଷ, ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା। ଯେତେବେଳେ ତାଙ୍କ ପତ୍ନୀ ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଥିଲେ, ପ୍ରସବ ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଆଉ ପେଟରେ ଥିବା ସେଇ ଅଜନ୍ମା ଶିଶୁଟି ବି ମରିଯାଇଥିଲା। ସେମାନଙ୍କର ଅନ୍ତିମ ସଂସ୍କାର କରିବା ପରେ ବହୁତ କଷ୍ଟରେ ସେ ତାଙ୍କ ବୁଢ଼ୀ ମା ଆଉ ପୁଅ ସହିତ ଜୀବନଯାପନ କରୁଥିଲେ। ତାଙ୍କର ମା ବି ବୁଢ଼ୀ ହୋଇଯାଇଥିଲେ, ତେଣୁ ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେ ଛୁଆର ଯତ୍ନ ନେଉଥିଲେ। ଅଜୟ ବାବୁ ପୋଷ୍ଟମାଷ୍ଟର ଥିଲେ ଆଉ ଯାହା ଦରମା ପାଉଥିଲେ ଘର ଭଲରେ ଚାଲୁଥିଲା। ଖାଲି ସ୍ତ୍ରୀର ସ୍ଥାନଟା ଅପୂର୍ଣ୍ଣ ଥିଲା। ତାଙ୍କ ପିଲାଟା ବି ମା ମା ବୋଲି ଦିନ ରାତି ଝୁରୁଥିଲା। ଏସବୁ ଦେଖି ଅଜୟ ବାବୁଙ୍କ ମା ତାଙ୍କୁ କହିଥିଲେ ଯେ ଦେଖ ପୁଅ, ତୁ ଆଉ ଥରେ ବାହା ହୋଇଯା। ମୁଁ ଆଉ କେତେ ଦିନ ବା ବଞ୍ଚିବି ଯେ ତମମାନଙ୍କ କଥା ବୁଝିପାରିବି? ସେ ଛୁଆଟା, ତାର ଗୋଟେ ମାର ଭଲ ପାଇବା ନିହାତି ଦରକାର। ତୁ ମୋ କଥା ମାନିକି ବାହା ହୋଇଯା। ଅଜୟ କିନ୍ତୁ ସବୁବେଳେ ମାଙ୍କ କଥାକୁ ଟାଳି ଦେଉଥିଲେ। କହୁଥିଲେ, ଆମେ ତିନି ଜଣ ଯଥେଷ୍ଟ, ତେଣୁ ଆଉ ବାହା ହୋଇ ଅଧିକାଟା ପାଇଁ ମୋତେ କ'ଣ ମିଳିବ? ତା ଛଡ଼ା ମୁଁ ମୋ ପୁଅ ପାଇଁ ଗୋଟେ ସାବତ ମାଟେ ଆଣିବାକୁ ଜମା ବି ଚାହୁଁନି, କାରଣ କେବେ ବି କୋଉ ସାବତ ମା ନିଜ ପିଲା ପରି ମୋ ପୁଅକୁ ସ୍ନେହ ଦେଇପାରିବନି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ହଠାତ୍ ଦିନେ ତାଙ୍କ ମା ଛାତିରେ ଯନ୍ତ୍ରଣା ଅନୁଭବ କଲେ ଆଉ ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ଘଟିଲା। ଏବେ ଅଜୟ ବାବୁ ପୁରା ଏକଲା ହୋଇଗଲେ। କହିବାକୁ ଗଲେ ସେମାନେ ତିନି ଭାଇ, ହେଲେ ଏବେ ସମସ୍ତେ ଭିନ୍ନ। ସ୍ତ୍ରୀ ତ ପୂର୍ବରୁ ଛାଡ଼ି ଚାଲି ଯାଇଛନ୍ତି, ଏବେ ମା ବି ଚାଲିଗଲେ। ଏବେ ତାଙ୍କ ପାଇଁ ଘର ସମ୍ଭାଳିବା ଆଉ ଛୁଆର ଦାୟିତ୍ୱ ନେବା ଆହୁରି କଷ୍ଟକର ହୋଇପଡ଼ିଲା। ଭଗବାନଙ୍କ କୃପାରୁ ଭଲ ପଡ଼ୋଶୀ ଥିବାରୁ କେତେବେଳେ କେମିତି ଛୁଆର ଖାଇବା ପିଇବା ଦାୟିତ୍ୱ ଉଠେଇ ନିଅନ୍ତି। ଏକୁଟିଆ ମଣିଷ, ଅଫିସ ଯାଇ ଘର ଏବଂ ଛୁଆକୁ ସମ୍ଭାଳିବା ଏଣିକି ତାଙ୍କ ପାଇଁ କାଠିକର ପାଠ ହୋଇଗଲାଣି। ଥରେ ତାଙ୍କ ଭାଇ ଆଉ ଭାଉଜ ଘରକୁ ବୁଲିବାକୁ ଆସିଥିଲେ। ବଡ଼ ଭାଉଜ ତାଙ୍କୁ କହିଲେ, ଅଜୟ, ତମେ ଏବେ ଦ୍ୱିତୀୟ ବିବାହ କରିନିଅ। ଆଉ କେତେ ଦିନ ତମେ ଏମିତି ଏକଲା ଛୁଆ ଆଉ ଘରର ସବୁ ଦାୟିତ୍ୱ ବହନ କରିପାରିବ? ତାଙ୍କ କଥା ଶୁଣି ଅଜୟ ବାବୁ ବି ଏଥର ଭାବିବାକୁ ବାଧ୍ୟ ହେଲେ ଦ୍ୱିତୀୟ ବିବାହ ପାଇଁ, କାରଣ ସିଏ ବି ମନେ ମନେ ଭାବୁଥିଲେ, ଆଉ କେତେ ଦିନ ପୁଅଟାକୁ ମୁଁ ସାହି ପଡ଼ିଶା ଭରସାରେ ରଖିକି ବାହାରକୁ ଯିବି? ସବୁବେଳେ ମନ ଭିତରେ ଗୋଟେ ଛନକା ରହୁଛି, ପୁଅଟା କ'ଣ ଖାଇଛି କି ନାହିଁ, କିଏ ତାର ଯତ୍ନ ଠିକରେ ନେଉଛନ୍ତି କି ନାହିଁ। ତାକୁ ଗୋଟେ ମାର ସ୍ନେହ ମମତା ନିହାତି ଦରକାର। ଆଉ ଯଦି ତାକୁ ମୁଁ ଏଇ ବୟସରେ ଏମିତି ଅଣଦେଖା କରିଦେବି, ତାହେଲେ ହୁଏତ ତାର ଭବିଷ୍ୟତ ବି ଅଜାଣତରେ ମୁଁ ନଷ୍ଟ କରିଦେବି। ଏହିସବୁ ଭାବି ଭାବି ସେ ତାଙ୍କ ଭାଇଙ୍କୁ ଗୋଟେ ଝିଅ ଦେଖିବାକୁ କହିଲେ ଆଉ ତାଙ୍କ ଭାଇ ବି ଗୋଟେ ଭଲ ଝିଅଟେ ପସନ୍ଦ କଲେ। ହେଲେ ଯେଉଁଦିନ ସେ ଝିଅ ଦେଖିବାକୁ ଯାଉଥିଲେ, ସେଇଦିନ ଗୋଟେ ଖବରକାଗଜରେ ଏମିତି ଏକ ଘଟଣା ପଡ଼ିଲେ, ଯାହା ଶୁଣି ସେ ଝିଅ ଦେଖିବାକୁ ଯିବା ପାଇଁ ମନା କରିଦେଲେ। ଖବରକାଗଜରେ ବାହାରିଥିଲା, ଗୋଟେ ଲୋକ ଦ୍ୱିତୀୟ ବିବାହ କରିଥିଲା ଆଉ ତାର ତିନୋଟି ଛୁଆ ଥିଲେ। ପ୍ରଥମେ ପ୍ରଥମେ ସ୍ତ୍ରୀଟି ବହୁତ ଯତ୍ନ ନେଉଥିଲା ଛୁଆମାନଙ୍କର। କିଛି ଦିନ ଯିବା ପରେ ସେ ତାର ଅସଲି ରୂପ ଦେଖାଇବା ଆରମ୍ଭ କରିଦେଲା। ପ୍ରଥମେ ସେ ଛୁଆମାନଙ୍କ ଉପରେ ବହୁତ ଅତ୍ୟାଚାର କଲା, ବହୁତ ମାରପିଟ ବି କରୁଥିଲା। କିଛି ଦିନ ପରେ ଦୁଇଟା ଛୁଆଙ୍କୁ ବାଡ଼େଇ ବାଡ଼େଇ ମାରିଦେଲା ଆଉ ସେଇ ଦୋଷଟା ସେ ତା ବଡ଼ ପୁଅ ଉପରେ ଲଦିଦେଲା। ବଡ଼ ପୁଅ ବି ମାଡ଼ ଭୟରେ ଦୋଷ ସ୍ୱୀକାର କରିନେଲା। ଏବେ ସେ ବାଲ୍ୟ ସୁଧାର ଗୃହରେ ଅଛି। ଏସବୁ ଶୁଣିକି ସେ ସବୁଦିନ ପାଇଁ ବିବାହ କଥା ମୁଣ୍ଡରୁ କାଢ଼ିଦେଲେ। ଏହାପରେ ତାଙ୍କ ଟ୍ରାନ୍ସଫର କଟକକୁ ହୋଇଗଲା। ସେଠାକୁ ଯିବା ପରେ ସେ ଗୋଟେ ଫୁଲ୍ ଟାଇମ୍ ଚାକରାଣୀ ରଖିଦେଲେ ପୁଅ ପାଇଁ। ଆସ୍ତେ ଆସ୍ତେ ସମ୍ବିତ ବଡ଼ ହେଇଗଲା ଆଉ ଭଲ ଚାକିରିଟେ ବି କଲା ଆଉ ସେଇଠି ଗୋଟେ ଝିଅକୁ ଭଲ ମଧ୍ୟ ପାଇଥିଲା। ବାପା ଅଜୟଙ୍କୁ ଯେତେବେଳେ ନିଜ ଭଲ ପାଇବା କଥା କହିଲା, ସେତେବେଳେ ସିଏ ବି ରାଜି ହୋଇ ତାର ବିବାହ ସେଇଟାରେ କରିଦେଲେ। ସୋନା ଆଧୁନିକ ଯୁଗର ଝିଅ ଥିଲା, ତେଣୁ ଟିକେ ଟିକେ କଥାରେ ସେ ନାନା ପ୍ରକାର ଢଙ୍ଗ ଦେଖାଉଥିଲା। ଅଜୟ ବାବୁ ସବୁ ଦେଖିକି ବି ଅଣଦେଖା କରିଦେଉଥିଲେ। ସେ ଭାବୁଥିଲେ, ଛୋଟ ପିଲା ଗୁଡ଼ାକ, ତାକୁ କ'ଣ ଆଉ କହିବି? ଯେତେ ଦିନ ଯାଇ ମୋର ହାତ ଗୋଡ଼ ଚାଲୁଛି, ସେତେ ଦିନ ଯାଇ ମୁଁ ମୋ ନିଜ କାମ ନିଜେ କରିନେବି। ସେ କେବେ ବି କୌଣସି କାମ ସୋନାକୁ କରିବାକୁ କହୁନଥିଲେ। ସମ୍ବିତକୁ ତ ସୋନା ତାର ହାତ ମୁଠାରେ ରଖିଥିଲା। ତା ପାଟିରୁ ପଦେ କଥା ବାହାରୁଥିଲା କି ନାହିଁ, ସମ୍ବିତ ତାକୁ ପୂରଣ କରିଦେଉଥିଲା। ଅଜୟ ବାବୁ ବି ପିଲାଙ୍କ ଖୁସିରେ ଖୁସି ରହୁଥିଲେ ଆଉ ବେଶ ହସ ଖୁସିରେ ତାଙ୍କ ପରିବାର ଚାଲୁଥିଲା।
ହେଲେ ଏଇ ହସ ଖୁସି ବେଶୀ ଦିନ ରହିପାରିନଥିଲା। ଦିନକର ଘଟଣା, ସୋନା ବାଥରୁମରେ ଗାଧୋଇ ସାବୁନଟିକୁ ଭୁଲରେ ବାଥରୁମ ଚଟାଣ ଉପରେ ଛାଡ଼ି ଦେଇ ଆସିଥାଏ। ପାଣିରେ ସାବୁନ ବତୁରିକି ବାଥରୁମ ସାରା ସାବୁନ ଫେଣ ହୋଇଯାଇଛି। ଅଜୟ ବାବୁ ଗାଧୋଇବାକୁ ଗଲାବେଳେ ଅଜାଣତରେ ତାଙ୍କ ପାଦ ସାବୁନ ଉପରେ ପଡ଼ିଗଲା। ସେ ତଳେ ପଡ଼ିକି ବେହୋସ ହୋଇଗଲେ। ସମ୍ବିତ ଆଉ ସୋନା ବାପାଙ୍କୁ ଖୋଜାଖୋଜି କରିକି ଆସି ଦେଖିଲେ କି ବାପା ବେହୋସ ହେଇକି ପଡ଼ିଛନ୍ତି। ସେମାନେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇଗଲେ। ଅଜୟ ବାବୁ 2 ଦିନ ହସ୍ପିଟାଲ ବେଡ୍ରେ ବେହୋସ ହୋଇ ରହିଲେ। ଆଉ ଯେତେବେଳେ ହୋସ ଆସିଲା ତ ସେ ଜାଣିବାକୁ ପାଇଲେ ତାଙ୍କର ଗୋଟେ ସାଇଡ୍ ପାରାଲିସିସ୍ ହୋଇଯାଇଛି। ନିଜର ଏମିତି ଅବସ୍ଥା ଦେଖିକି ଅଜୟ ବାବୁ ବହୁତ ଅଧୈର୍ଯ୍ୟ ହୋଇଯାଇଥିଲେ। ସମ୍ବିତ ପାଖକୁ ଆସି ସେତେବେଳେ ତାଙ୍କୁ ବହୁତ ଧୈର୍ଯ୍ୟ ଦେଲା। ସେ କହିଲା, ବାପା, ତମେ ବ୍ୟସ୍ତ ହୁଅନି, ସୋନା ଆଉ ମୁଁ ଅଛୁ, ଆମେ ତମର ବହୁତ ଯତ୍ନ ନେବୁ। ଅଜୟ ବାବୁ ହସ୍ପିଟାଲରୁ ଘରକୁ ଆସିଲେ। ପ୍ରଥମେ ପ୍ରଥମେ ସମ୍ବିତ ଆଉ ସୋନା ତାଙ୍କର ବହୁତ ଯତ୍ନ ନେଉଥିଲେ। କିଛି ଦିନ ଯିବା ପରେ ସୋନା ଅଜୟ ବାବୁଙ୍କ ସେବା କରିବାକୁ ଚିଡ଼ଚିଡ଼ି ହେଲା। ସମ୍ବିତ ଗୋଟେ କେୟାର ଟେକର ରଖିଲେ ଅଜୟ ବାବୁଙ୍କ ସେବା କରିବା ପାଇଁ। ତଥାପି ବି ସୋନା ସମ୍ବିତକୁ ଦିନସାରା ଫୋନ କରି ବାପାଙ୍କ ନାଁରେ ଚୁଗୁଲି କରି ତାର ମୁଣ୍ଡ ଖରାପ କରୁଥିଲା। ଆଉ ସମ୍ବିତ ଅଫିସ ଆସିବା ପରେ ବି ତାଙ୍କୁ ବହେ କଥା ଶୁଣାଉଥିଲା। ଏସବୁ ଶୁଣି ଶୁଣି ସମ୍ବିତ ବି ଚିଡ଼ିଗଲାଣି। ଆଉ ଅଜୟ ବାବୁଙ୍କୁ ବି ବହୁତ କଷ୍ଟ ହେଉଥିଲା ପୁଅ ବୋହୂଙ୍କ ଝଗଡ଼ା ଦେଖି ଦେଖି। ସେ ଭାବିଥିଲେ ପୁଅ ବୋହୂ ତାଙ୍କର ଯତ୍ନ ନେବେ ବୋଲି, ହେଲେ ତାଙ୍କ ଭାଗ୍ୟରେ ବୋଧେ ସେଇଟା ନଥିଲା। ଏବେ ଅସହାୟ ବାପା ତାଙ୍କ ଉପରେ ବୋଝ ହେବାକୁ ଲାଗିଗଲେଣି। ଅଜୟ ବାବୁ ଏବେ ଗୋଟେ ଅଦରକାରୀ ପଦାର୍ଥ ପରି ଘରେ ପଡ଼ି ରହିଥିଲେ। ଏମିତି ଦିନ ପରେ ଦିନ ବିତୁଥାଏ। ଦିନକର ଘଟଣା, ଘରେ ଧୁମଧାମରେ ସୋନାର ଜନ୍ମଦିନର ପାର୍ଟି ଚାଲିଥାଏ। ତାର ଘର ଲୋକଙ୍କ ସମେତ ବହୁତ ଲୋକ ଘରକୁ ଆସିଥାନ୍ତି। ଖାଇବା ପିଇବା, ନାଚ ଗୀତର ଅସର ଜମିଥାଏ। ଅଜୟ ବାବୁ ହ୍ୱିଲ୍ ଚେୟାର ଉପରେ ବସିଥାନ୍ତି। ତାଙ୍କୁ ବହୁତ ଜୋରରେ ବାଥରୁମ ଯିବା ପାଇଁ ପ୍ରେସର ଆସିଲାଣି। ତାଙ୍କ କେୟାର ଟେକର ବି ପାଖରେ ନଥାଏ। ସେତେବେଳେ ତାଙ୍କ କଥା ବୁଝିବାକୁ କି କାହାକୁ ତାଙ୍କ ଆଖିକୁ ଚାହିଁବାକୁ ବି ସମୟ ନଥିଲା। ବାଧ୍ୟ ହୋଇ ସେ ସେହିଟାରେ ମଳମୂତ୍ର ତ୍ୟାଗ କରିଦେଇଥିଲେ। ଯେତେବେଳେ ବହୁତ ଜୋରରେ ଗନ୍ଧ ଆସିଲା ଆଉ ସମସ୍ତେ ତାଙ୍କ ଆଡ଼କୁ ଚାହିଁଲେ, ସେ ଅସହାୟ ହୋଇ ଆଖି ତଳକୁ କରି କାନ୍ଦିବାକୁ ଲାଗିଲେ। ଏହା ଦେଖି ସୋନା ଆସିକି ଅଜୟ ବାବୁଙ୍କୁ ଗୋଟେ ଜୋରରେ ଚଟକଣାଟିଏ ମାରିଦେଲା। ତାଙ୍କ ହ୍ୱିଲ୍ ଚେୟାରକୁ ଭିଡ଼ି ଭିଡ଼ି ନେଇ ବାଥରୁମରେ ଫୋପାଡ଼ି ଦେଲା। କେୟାର ଟେକରକୁ ସବୁ ସଫା କରିବାକୁ କହି ରାଗରେ ଗରଗର ହୋଇ ଆସିକି ବେଡରୁମରେ ବସିକି ସମ୍ବିତକୁ ବହୁତ କଥା ଶୁଣେଇ ଦେଇଥିଲେ। ଏଇ ବୁଢ଼ା ଯୋଗୁଁ ଆଜି ଏତେ ଲୋକଙ୍କ ଆଗରେ ମଣିଷର ଇଜ୍ଜତ ପଡ଼ିଗଲା। ଏଇ ବୁଢ଼ାର ମଳମୂତ୍ର ସଫା କରି କରି ବଞ୍ଚିବା କଷ୍ଟ ହୋଇଗଲାଣି। ବୁଢ଼ାଟା କେଉଁଦିନ ମରିବ କେଜାଣି, ଗୋଟେ କାଳ ଯିବ ମୁଣ୍ଡରୁ। ପୁଅ ସମ୍ବିତ ବହୁତ କଥା ଶୁଣାଇଥିଲା ତା ବାପାଙ୍କୁ। କେୟାର ଟେକରଟା ବିଚରା ଅଜୟ ବାବୁଙ୍କର ହ୍ୱିଲ୍ ଚେୟାରଟା ସଫା କରିକି ତାଙ୍କୁ ପୋଛାପୋଛି କରିକି ରୁମକୁ ଆଣିଲା। ତାଙ୍କୁ ଖାଇବାକୁ ଦେଇ ମେଡିସିନ ଖୁଆଇ ଶୁଆଇଦେଲା। ନିଜ ପୁଅଠୁ ଅଧିକା କେୟାର ଟେକର ଧ୍ୟାନ ରଖୁଥିଲା ଅଜୟ ବାବୁଙ୍କର। ଯୋଉ ପୁଅ ପାଇଁ ସେ ତାଙ୍କ ଜୀବନ ଉତ୍ସର୍ଗୀକୃତ କରିଦେଲେ, ମା ଆଉ ବାପା ହୋଇ ପିଲାବେଳୁ ତାର ଲାଳନ ପାଳନ କଲେ, ସେ ପୁଅ ପାଇଁ ଆଜି ସେ ଅଲୋଡ଼ା ହୋଇଗଲେଣି। ଏମିତି ଦିନ ପରେ ଦିନ ବିତୁଥାଏ। ପୁଅ ବୋହୂଙ୍କ ବ୍ୟବହାରରେ କୌଣସି ପରିବର୍ତ୍ତନ ନାହିଁ। ଓଲଟା ଆଗ ଅପେକ୍ଷା ବ୍ୟବହାର ବହୁତ ଖରାପ ହୋଇଗଲାଣି। କିଛି ଦିନ ପରେ ପୁଅ ପାଖକୁ ଗୋଟେ ଚିଠି ଆସିଲା ଯେ ବିଦେଶରେ ତାର ଭଲ ଚାକିରିଟିଏ ହୋଇଯାଇଛି, ଯେଉଁଥିପାଇଁ ସେ ବହୁତ ପୂର୍ବରୁ ଆବେଦନ କରିଥିଲା। ପୁଅ ବୋହୂଙ୍କ ଖୁସିର ସୀମା ରହିଲାନି। ସୋନା ମନେ ମନେ ବହୁତ ଖୁସି ହୋଇଗଲେ। ଯାହା ହେଉ, ଏଥର ସେ ବୁଢ଼ାଠାରୁ ତ ତ୍ରାହି ମିଳିବ। ଏବେ ସେ ଦୁଇ ଜଣ ମିଶି ବହୁତ ଶୀଘ୍ର ଶୀଘ୍ର ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। 10 ଦିନ ପରେ ସେମାନଙ୍କ ଭିସା ବି ଆସିଯାଇଥିଲା। ସମ୍ବିତ ନିଜ ସ୍ତ୍ରୀ ସହିତ ସବୁ ଦରକାରୀ ପ୍ୟାକିଂ ହୋଇଥିବା ଜିନିଷପତ୍ର ଧରି ସବୁ ଘରେ ତାଲା ପକେଇ ଚାବି ନିଜ ପକେଟରେ ରଖି ଯିବାକୁ ବାହାରିଥିଲେ। ବାପାଙ୍କ ରୁମର ଚାବିଟି କେୟାର ଟେକରକୁ ଧରେଇ ଦେଇ ତାକୁ କହିଦେଇ ଗଲେ ଯେ ବାପାଙ୍କର ଧ୍ୟାନ ରଖୁଥିବୁ, ସମୟ ସମୟରେ ତାଙ୍କ ଖାଇବା ପିଇବା ବୁଝୁଥିବୁ, ଆଉ କିଛି ବି ଅସୁବିଧା ହେଲେ ଆକାଉଣ୍ଟକୁ ସମୟ ସମୟରେ ପଇସା ପଠାଉଥିବି, ବାପାଙ୍କର ଯତ୍ନ ନେଉଥିବୁ। ଏବେ ସମ୍ବିତ ନିଜର ବାପାଙ୍କ ପ୍ରତି ଥିବା ସବୁ ଦାୟିତ୍ୱ କେୟାର ଟେକର ମୁଣ୍ଡରେ ଲଦି ଦେଇ ନିଜ ସ୍ତ୍ରୀ ସହିତ ସବୁ ପ୍ୟାକିଂ ହୋଇଥିବା ଜିନିଷପତ୍ର ଧରି ଏୟାରପୋର୍ଟ ଅଭିମୁଖେ ଖୁସି ମନରେ ବାହାରି ଯାଇଥିଲେ। ସମ୍ବିତ ବିଦେଶ ଚାଲି ଯାଇଥିଲେ। ଘରେ କେବଳ ରହିଯାଇଥିଲେ ବୁଢ଼ା ବାପା ଆଉ କେୟାର ଟେକର। କେୟାର ଟେକରଟି ଗୋଟେ ଭଲ ସେବକ ଭଳିଆ ନିଜ ମାଲିକର ସେବାରେ ନିୟୋଜିତ ହୋଇଯାଇଥାଏ। ତାର ସେମିତି ତ କେଉଁଥିରେ ବି ଊଣା ନଥିଲା, କିନ୍ତୁ ତାର ମନ ଅଜୟ ବାବୁଙ୍କୁ ଏଭଳି ଅବସ୍ଥାରେ ଛାଡ଼ି ଦେଇ ଯିବା ପାଇଁ ହେଉନଥିଲା। ସେ ନିଜ ମନରୁ ଅଜୟ ବାବୁଙ୍କର ସେବା କରୁଥିଲା ଆଉ ଅଜୟ ବାବୁ ବି ତା ଉପରେ ବହୁତ ଖୁସି ଥିଲେ। ଏମିତି ଦିନ ପରେ ଦିନ ବିତୁଥାଏ।
ଗୋଟେ ଦିନ ସକାଳୁ ଅଜୟ ବାବୁଙ୍କର ଔଷଧ ଖାଇବାର ସମୟ ହୋଇଯାଇଥାଏ। କେୟାର ଟେକରଟି ରୋଷେଇ ଘରକୁ ଯାଇ ଦେଖେ ତ ଅଟା ଡବାରେ ଅଟା ସରିଯାଇଥିଲା। ଏବେ ତ ରୁଟି ବନେଇବା ପାଇଁ ଅଟା ବି ନଥିଲା କି ସେ ରୁଟି କରି ଅଜୟ ବାବୁଙ୍କୁ କିଛି ଖାଇବାକୁ ଦେଇ ଔଷଧ ଦେଇଥାନ୍ତା। ତେଣୁ ସେ ବ୍ୟାଗଟିଏ ନେଇ ବଜାରକୁ ବାହାରି ପଡ଼ିଲା ଅଟା, ବ୍ରେଡ୍ ଆଉ କିଛି ଜରୁରୀ ଜିନିଷ ଆଣିବା ପାଇଁ। ବଜାରରୁ କାମ ସାରି ଆସିବା ବେଳେ ଗୋଟେ ଦ୍ରୁତ ଗତିରେ ଆସୁଥିବା କାରଟି ତାକୁ ଜୋରରେ ଧକ୍କା ଦେଇ ବହୁତ ବାଟ ଘୋଷାଡ଼ି ନେଇ ପଳେଇଥିଲା। ତାର ମୁଣ୍ଡରେ ବହୁତ ଗଭୀର ଆଘାତ ଲାଗିଥିଲା ଆଉ ବହୁତ ରକ୍ତ ମଧ୍ୟ ବାହାରୁଥିଲା। ସ୍ଥାନୀୟ ଲୋକମାନେ ତାକୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଦେଇଥିଲେ। ଡାକ୍ତର ବାବୁ କହିଲେ, ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ତାର ଅବସ୍ଥା ଏବେ ଗୁରୁତର ଅଛି ଆଉ ସେ କୋମାକୁ ମଧ୍ୟ ପଳେଇଛି। ବିଚରା କେୟାର ଟେକର, ଯିଏକି ଅଜୟ ବାବୁଙ୍କର ଏକମାତ୍ର ସାହାରା ଥିଲା, ଏବେ ସିଏ ବି କୋମାକୁ ପଳେଇଲା। କୋମାରେ ରହିଥିବା ବ୍ୟକ୍ତି ମୃତ ବ୍ୟକ୍ତି ସହିତ ସମାନ। ଏପଟେ ଘରେ କିଛି ପଇସା ଆଉ ଜରୁରୀ ଜିନିଷ ଥିବା ଯୋଗୁଁ କାଳେ କିଏ ଚୋର ପଶିଯିବା ଭୟରେ ସେ ଅଜୟ ବାବୁଙ୍କୁ ବାହାର ପଟୁ ତାଲା ପକେଇ ନିଜ ସାଙ୍ଗରେ ଚାବି ନେଇ ବଜାର ଚାଲି ଯାଇଥିଲା। ବିଚରା ଅଜୟ ବାବୁ ଖାଇବା ପିଇବା ବିନା କଷ୍ଟରେ ଛଟପଟ ହୋଇ ପାଟି କରି ଡାକିବାକୁ ଚାହୁଁଥିଲେ ବି ସେ କାହାକୁ ଡାକି ପାରିନଥିଲେ। ସେ ଯେତେ ଚାହିଁଲେ ବି ସେ ଉଠି ପାରୁନଥିଲେ। ଏମିତି ହୋଇ ହୋଇ 7 ଦିନ ବିତିଗଲା ଆଉ 8 ଦିନ ବେଳକୁ ପାଣି ଢୋକେ ନ ପାଇ ଛଟପଟ ହୋଇ ତାଙ୍କର ଜୀବନ ପଳେଇଥିଲା। ଏମିତି ହେଇକି 4 ମାସ ବିତିଗଲାଣି ଆଉ 4 ମାସ ଯାଏ ଅଜୟ ବାବୁଙ୍କ ମୃତଦେହ ସେଇ ଘରେ ସେମିତି ପଡ଼ିଛି। କିଛି ଦିନ ହେଲା ତାଙ୍କ ପୁଅ ସମ୍ବିତ ଘରକୁ ଫୋନ୍ କରୁଥିଲା ଆଉ ତାଙ୍କ କେୟାର ଟେକରକୁ ବି ଫୋନ୍ କରୁଥିଲା, ହେଲେ କେଉଁଠିକି ବି ଫୋନ୍ ଲାଗୁନଥିଲା। ଏବେ ଦୀର୍ଘ 4 ମାସ ପରେ ତାଙ୍କ ପୁଅ ସମ୍ବିତ ବିଦେଶରୁ ଫେରିଲା ଆଉ ନିଜ ଘରକୁ ପଶିଲା ବେଳକୁ ବହୁତ ଅଜବ ଲାଗିଲା, କାରଣ ଘରର ବାହାରେ ଅଳିଆ ଧୂଳିମଳି ଗଦା ହେଇଥିଲା, ପୁରା ସୁନସାନ ଚାରିଆଡ଼େ, ସତେ ଯେମିତି ଅନେକ ଦିନରୁ କେହି ବି ସେ ଘରେ ରହୁନାହାନ୍ତି। ସେ ଧୀରେ ଧୀରେ ତା ବାପାଙ୍କ ରୁମ୍ ଆଡ଼କୁ ଗଲା ଆଉ ଦେଖିଲା ବାପାଙ୍କ ରୁମ୍ ବାହାରୁ ତାଲା ପଡ଼ିଛି ଆଉ ରୁମ୍ ଭିତରୁ ବହୁତ ଜୋରରେ ଗନ୍ଧ ବାହାରୁଛି। ସେ ବୁଝିପାରୁନଥିଲା କ'ଣ ହେଇଛି। ତେଣୁ ସେ ଗୋଟେ ବଡ଼ ପଥର ନେଇ ସେ ରୁମ୍ରେ ତାଲା ଭାଙ୍ଗିଦେଲା। ଭିତରକୁ ଯାଇକି ସମ୍ବିତ ଯାହା ଦେଖିଲା, ତାର ଲୋମ ଟାଙ୍କୁରି ଯାଇଥିଲା। ତା ହାତରୁ ବ୍ୟାଗଟି ଖସି ପଡ଼ିଲା ଆଉ ସେ ଥମ୍ ମାରି ଚଟାଣ ଉପରେ ବସି ଜୋର ଜୋର କରି ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲା। ସାମ୍ନାରେ ଅଜୟ ବାବୁଙ୍କର ମୃତ ଶରୀର ପୁରା କଙ୍କାଳ ହୋଇଯାଇଥିଲା, ଯେମିତି କଙ୍କାଳ ରୂପୀ ଅଜୟ ବାବୁଙ୍କର ମୃତ ଶରୀର ତାଙ୍କ ପୁଅକୁ ଦେଖିବାକୁ ଅପେକ୍ଷା କରିକି ବସିଥିଲା। ଏସବୁ ଦୃଶ୍ୟ ଦେଖିକି ସମ୍ବିତ ମୁଣ୍ଡ ବାଡ଼େଇକି କାନ୍ଦୁଥିଲା। ହେଲେ ଏବେ କାନ୍ଦିବାର କ'ଣ ଫାଇଦା? ଯାହା ହେବା କଥା ତ ହୋଇସାରିଲାଣି। ପୁଅ କହୁଥିଲା ଯେ ବାପା, ମୋତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୋର ତୁମକୁ ଏଠି ଏକା ଛାଡ଼ିକି ଯିବାଟା ବହୁତ ବଡ଼ ଭୁଲ ଥିଲା। ହେ ଭଗବାନ, ମୁଁ କି ଭୁଲ କଲି ମୋ ବାପାଙ୍କୁ ଏଠି ଏକା ଛାଡ଼ିକି? ସେ ଚାକିରିର ବି କି ମୂଲ୍ୟ, ଯିଏ ମୋ ବାପାଙ୍କ ଜୀବନ ନେଇଗଲା? ଏସବୁ କହି ନିଜକୁ ବହୁତ ଧିକ୍କାର ମନେ କଲା। ମୋ ପରି ପୁଅ ଉପରେ ଧିକ୍କାର, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ବାପାର ଜୀବନ ନେଇଗଲା। ଏତେ ସବୁ କହିଲେ ବି ବାପା ତ ଆଉ ଫେରିବେନି, କେବଳ ରହିଗଲା ପଶ୍ଚାତାପ ଆଉ ଅବଶୋଷ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।